ହୋ, ଫାଇନାଲି ଏବେ ଆମେ ରିଟର୍ନ କରୁଛୁ। ଆଉ ଯାହା ଦେଖିପାରୁଛନ୍ତି, ଆଜି ଏକ୍ସପଲ୍ସ ଟିକେ ହେଭି ଅଫରୋଡ଼ିଂ କରିଛି। ସେଦିନ ବି କରିଥିଲା ଜଙ୍ଗଲ ଭିତରେ, ଆଜି ବି ଜଙ୍ଗଲ ଭିତରେ ଆଉ ଟିକେ ହେଭି ଅଫରୋଡ଼ିଂ ହେଉଛି।
ଯେଉଁଟାକି ମଟନ୍ ପାଇଁ ଫେମସ୍ ଏଇ ହୋଟେଲଟା। ଆଉ ଏଇଠି ଆମର ଆସିଗଲାଣି ମଟନ୍ ପ୍ଲେଟ୍।
ଭୁଲରେ ଭାଇ, ଫୁଡ୍ ବ୍ଲଗର ଯେଉଁ ସବୁ ଅଛନ୍ତି ତାଙ୍କ କଥା ଶୁଣିକି ଯାଇକି ହୋଟେଲରେ ଖାଇବନି। ଆରେ, କେଉଁ ରାସ୍ତାରେ ପୁରେଇଛି? ହଁ, ଭାଲୁ ଜାଗା।
ଲେମ୍ବୁ ଚିପୁଡ଼ି ଦେନି।
ଭାଲୁ ଏରିଆଟା ପୁରା।
ଭାଲୁ, ହାତୀ ଦେଖିବାନି ଉପରେ ଗଲେ।
ଉପରେ ଦେଖାହେବେ।
ଏ ନେଣ୍ଡ।
ହୋ।
Hello friends, welcome to Odia Biker. This is your own Arpit Barjana. ଆଜି ଆପଣମାନେ ଦେଖୁଛନ୍ତି ଆମର ଡେ 5 ବାଲା ଭ୍ଲଗ୍। ଆଉ କମେଣ୍ଟ ସେକ୍ସନରେ କହିବେ ୟା ପୂର୍ବ ଭ୍ଲଗ୍ ଯେଉଁଟାକି ଆମେ ଟ୍ରେକିଂ କରିକି ଯାଇଥିଲୁ ହାତୀଧର ଆଉ କଦଳୀଧର ୱାଟରଫଲ୍, ସେଇଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେହେତୁ ଲେଟ୍ ନାଇଟ୍ ହେଇଯାଇଥିଲା, ରାମଯୋଡ଼ି ୱାଟରଫଲ୍ ବୁଲି ପାରିନଥିଲୁ। ବଟ୍ ଆଜି ଆମେ ରିଟର୍ନ କରୁଛୁ ଟୁୱାର୍ଡସ୍ କେଉଁଝର, ଯେଉଁଟାକି ଆଗକୁ ଆପଣମାନେ ଧୀରେ ଧୀରେ ଜାଣିପାରିବେ ଭ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ମୁଁ ଅଛି ଗୋଟେ ବଢ଼ିଆ ହାଇୱେରେ। ମୁଁ ଏଇ ହାଇୱେରେ ଆଗରୁ ଥରେ ଏଇଥର ଯାଇଛି, ବଟ୍ ଏତେ ଡେଭଲପ୍ ହେଲା ପରେ ମୁଁ କେବେ ଯାଇନଥିଲି। ଆଉ ଗୋଟେ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରାଇଡ୍ ୱିଥ୍ ଚେତକ।
ଆଉ ଏବେ ଆମର ରିଟର୍ନ ଜର୍ଣ୍ଣି ଷ୍ଟାର୍ଟ ହେଲା। ହୋଟେଲ ରାଜବିଳାସରେ ଆମେ ଲାଷ୍ଟ 3 ରାତି ରହିଥିଲୁ। ଭଲ ଲାଗିଲା ରାଜଭୋଗର ଖାଇବା, ରାଜବିଳାସର ଷ୍ଟେ। ଗୋଟେ ଭଲ ପ୍ରାଇସ୍ ପ୍ୟାକେଟ୍ରେ ଗୋଟେ ଭଲ ଷ୍ଟେ ଆମକୁ ମିଳିଗଲା ଖିଚିଂ ଶୁକ୍ରୁଳିରେ। ଯଦି ଆପଣମାନେ ଏଇ ଏରିଆକୁ ଆସୁଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି ଏଇ ହୋଟେଲରେ ରୁହନ୍ତୁ। ଆମକୁ ଆକ୍ଚୁଆଲି ଦେଖ, ଆମେ 3 ଜଣ ଥିଲୁ ଯେହେତୁ ଆମେ 2ଟା ରୁମ୍ ନେଇଥିଲୁ। 2ଟା ରୁମ୍ ପାଇଁ ଆମକୁ 1200 ଟଙ୍କା ଦେବାକୁ ପଡ଼ିଥିଲା ଟୋଟାଲ୍ ପର୍ ଡେ ନାଇଟ୍। ଆଙ୍କର ଚେକ୍ ଇନ୍ ଚେକ୍ ଆଉଟ୍ର କିଛି ଅସୁବିଧା ନାହିଁ। କଣ୍ଟାକ୍ଟ ନମ୍ବର ହେଉଛି 8249606375। ନୋଟ୍ କରିଦେବେ। ଯଦି ଏଇ ଏରିଆକୁ ଆସିକି ଆପଣ ଚାହୁଁଛନ୍ତି କିଛି ଜାଗା ଏକା ସାଙ୍ଗରେ ବୁଲିବା ପାଇଁ, ତାହେଲେ ଏଇଠି ହୋଟେଲ ନେଇଯିବେ, 2-3 ଦିନ ପାଇଁ ଆରାମସେ ଷ୍ଟେ ହେଇଯିବ। ତ ଏଇଟା ଆପଣ ସେଣ୍ଟର ପଏଣ୍ଟ ରଖିକି ଆପଣମାନେ ଆଖପାଖ ଜାଗା ସବୁ ବୁଲିପାରିବେ, ଯେଉଁଗୁଡ଼ା ସବୁ ଲାଷ୍ଟ କିଛି ଦିନ ହେବ ବ୍ଲଗ୍ରେ ଆପଣମାନେ ଦେଖୁଛନ୍ତି। ଆଉ ଏବେ ଷ୍ଟାର୍ଟ ହେଇଗଲା ଆମ ରାଇଡ଼୍। ହର ହର ମହାଦେବ। ଆଜି ଆମର ଫାଷ୍ଟ ପଏଣ୍ଟ ହେଉଛି କେଉଁଝରରେ ଗୋଟେ ଜାଗାରେ ଲଞ୍ଚ କରିବୁ। ଗୋଟେ ହୋଟେଲ ଅଛି, କ'ଣ ଗୋଟେ ଭଲ ମଟନ୍ କରେ, ସେ ହୋଟେଲରେ ଯାଇକି ଆଜି ଆମର ଫାଷ୍ଟ ଷ୍ଟେ ରହିବ। ଲେମ୍ଭାଇଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ଲେମ୍ଭାଇ ଆମ ସହିତ ଆଜି ଆସିଛନ୍ତି। ଓ ତେରି, ରାସ୍ତା ଷ୍ଟାର୍ଟ ହଉ ହଉ ବ୍ଲକ୍ ହେଇଗଲାଣି ରୋଡ଼, ରାସ୍ତା ବ୍ଲକ୍, ଗଛ କାଟିକି ଛଅ ଫାଳ କରିଦେଲେ ରେ। ଆମର ସବସ୍କ୍ରାଇବର ସେ ଦେଖା ହେଉଛନ୍ତି, ଦେଖି କହୁଛନ୍ତି, ସୋନୁ ଭାଇ, ଏ ଦେଖ ଦେଖ। ଏଇ ଏରିଆରେ, ଖିଚିଂ ଏରିଆରେ, ଶୁକ୍ଳୁର ଏରିଆ, କରଞ୍ଜି ଏରିଆରେ ଆମର ବହୁତ ସାରା ସବସ୍କ୍ରାଇବର ଅଛନ୍ତି। ଇଭେନ୍ କମେଣ୍ଟରେ ବି କୁହନ୍ତି, ଭାଇ ଆସ ଏ ଏରିଆକୁ ବୁଲିକି ଯାଅ। ମୁଁ ଆସୁଛି, ଷ୍ଟୋରି ଦେଉଛି। ଆହୁରି ବହୁତ ବହୁତ ମାନେ ମୋତେ ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି। ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍ କଲେ ଆପଣମାନେ ଜାଣିପାରିବେ ଆମେ ଅପଡ଼େଟ୍ ଦେଉଛୁ ଯେଉଁ ଏରିଆକୁ ଯିବାର ଅଛି ସକାଳେ। ଆଉ ଆଜି ବି ଆମକୁ ଗୋଟେ ୱାଟରଫଲ୍ ମୋଷ୍ଟଲି ଯିବାର ଅଛି। କାଲି ଆମେ ଲାଷ୍ଟ ବ୍ଲଗ୍ ଯେଉଁଟା ଦେଖିଥିଲେ, ଆମେ ରାମଯୋଡ଼ି ୱାଟରଫଲ୍ ବୁଲି ପାରିନଥିଲୁ, because ଆମର ହାତୀଧର ୱାଟରଫଲ୍ ଯେତେବେଳେ ଆମେ ରିଟର୍ନ କଲୁ ସେତେବେଳକୁ ରାତି ହେଇଯାଇଥିଲା। ଆଉ ଯଦି ଆପଣମାନେ ଲାଷ୍ଟ ବ୍ଲଗ୍ ଗୁଡ଼ା ଦେଖିନାହାନ୍ତି, ମୁଁ ସଜେଷ୍ଟ କରିବି ଉପରେ ଆଇ ବଟନ୍ରେ ଆସୁଛି ଲିଙ୍କ୍, ଯାଇକି କ୍ଲିକ୍ କରିକି ଦେଖନ୍ତୁ ବ୍ଲଗ୍ ଗୁଡ଼ା। ଆଉ ଏଇଠି ଆପଣମାନେ ଦେଖୁଛନ୍ତି ମା ଖିଚକେଶ୍ୱରୀ ଟେମ୍ପଲ୍, ଯେଉଁଟାରେ ଆମେ କିଛିଟା ରାତିର ସଟ୍ ନେଇଥିଲୁ। ଆପଣମାନେ ଏବେ ସେ ରାତି ସଟ୍ଟା ଟିକେ ଏନ୍ଜୟ କରନ୍ତୁ। ଜୟ ମା ଖିଚକେଶ୍ୱରୀ। ଏବେ ଏଠି କିଛି ଦିନ ହେବ ଲାଇଟ୍ ଶୋ ଏଠି ଷ୍ଟାର୍ଟ ହେଇଛି ମାଆଙ୍କର ଟେମ୍ପଲରେ, ମାଆଙ୍କ ମନ୍ଦିରରେ ଏବେ ଲାଇଟ୍ ଶୋ ହେଉଛି। ସୋ ଆପଣମାନେ ଏଇ ଶୋଟାକୁ ଏନ୍ଜୟ କରିପାରିବେ। ପୁରା ମୁଗୁନି ପଥରରେ ତିଆରି ଶହ ଶହ ବର୍ଷ ପୁରୁଣା ମନ୍ଦିର।
ଆଉ ଏବେ ଯାହା ଦେଖୁଛନ୍ତି, ଆମେ ଆସି ପହଞ୍ଚିଗଲୁଣି NH 6ରେ, ନା ନା, NH 49। NH 49 ଲେଖା ହେଇଛି, କିନ୍ତୁ ଭାଇ ଆମର କହିଲେ NH 6। ଏଇ ହାଇୱେଟା ମୋତେ କାହିଁ ଲାଗୁଛି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୋତେ ତ ଏଇ ହାଇୱେରେ ସବୁ ନୂଆ ନୂଆ ଦେଖାଯାଉଛି।
ମୁଁ ଏଇଠି ଗୋଟେ ଜାଗାରେ ବ୍ରେକ୍ ନେଇଛି। ଭିଉଟା ଦେଖ କେମିତି ଅଛି। ଏଇଟା ହେଉଛି ଆମର ଯଶୀପୁର ଟୁ କେଉଁଝର ହାଇୱେ, ଆଉ ଏଇଟା ହେଉଛି ହାଇୱେ ନମ୍ବର AH 46। ମାଇଲ ଷ୍ଟୋନ୍ସରେ ଲେଖା ହେଇଥିଲା ଅଲଗା କିଛି, ଆଉ ଗୁଗୁଲ ମ୍ୟାପ୍ରେ ଦେଖାଉଛି ଅଲଗା କିଛି। ତ ଏତିକି ଜାଣି ଦିଅନ୍ତୁ, ଯଶୀପୁର ଟୁ କେଉଁଝର ହାଇୱେ ହେଉଛି ଏଇଟା। ଆଉ ପୁଣି ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ରାଇଡ୍, କାରଣ ଭାଇମାନେ ବହୁତ ଆଗକୁ ପଳେଇଲେଣି, ତ ଆମକୁ ବି ଯିବାର ଅଛି। ମୁଁ କେବଳ ୱେଟ୍ କରିଛି ଶାଶ୍ୱତକୁ, ଶାଶ୍ୱତ ବହୁତ ପଛରେ ଆସୁଛି।
ଭାଇ, ଛୋଟ ପିଲାଙ୍କୁ ରାଇଡ଼ରେ ନେଇକି ଗଲେ ତମକୁ ବହୁତ ହଇରାଣ ହେବାକୁ ପଡ଼ିବ। ଯେମିତି ଦେଖୁଛ, ଶାଶ୍ୱତ ଆସିଛି, ତାକୁ ମାତ୍ର 22 ବର୍ଷ। ସେ ଗୋଟେ ଜୋସ୍ରେ ଜୋସ୍ରେ ଆମ ସହିତ ରାଇଡ୍ ପଳେଇ ଆସିଛି। କାଲି ଯେଉଁ ଟ୍ରେକିଂ ବି କଲୁ, ସେ ପୁରା ଟାୟାର୍ଡ଼ ହେଇଯାଇଥିଲା। ମୋନଷ୍ଟର ଏନର୍ଜି ତାକୁ ବଞ୍ଚେଇକି ରଖିଲା। ଏକଡ଼ ସେକଡ଼ ଓଲମ ବିଲମ ଟିକେ ରହୁଛି, ବଟ୍ ପିଲାଟାର ଇଚ୍ଛା ଅଛି ରାଇଡ୍ କରିବାକୁ, ସେଥିପାଇଁ ଆମେ ତାକୁ ମନା କରୁନୁ। ମୁଁ ତାକୁ ଏବେ ଅପେକ୍ଷା କରି କରି ଧୀରେ ଧୀରେ ଗାଡ଼ି ଚଲେଇକି ଯାଉଛି, କାରଣ ତା ସହିତ ଏବେ ଫୋନ୍ରେ ଯେତେବେଳେ କଥା ହେଲି, ସେ କହିଲା, ଭାଇ, ମୁଁ ତମଠୁ 1-2 କିଲୋମିଟର ପଛରେ ଅଛି। ସୋ ଚାଲୁ, ଯଦି ରାଇଡ୍ କରିବାକୁ ଚାହୁଁଛି ରାଇଡ୍ କରୁ। ବଟ୍ ତମମାନେ ବି ଯଦି ଭାଇମାନେ ରାଇଡ୍ କରିବାକୁ ଚାହୁଁଛ, ଗ୍ରୁପ୍ରେ ଯାଉଛ, ଗ୍ରୁପ୍କୁ ଟୋଟାଲି ଛାଡ଼ନି। ଆଉ ଗ୍ରୁପ୍ର ବଡ଼ ଭାଇମାନେ ଯାହା କହୁଛନ୍ତି ତାଙ୍କ କଥା ମାନିକି ଚାଲ, because ସେମାନେ କିଛିଟା ଏକ୍ସପିରିଏନ୍ସ ଗେନ୍ କରିଛନ୍ତି ବୋଲି ତମକୁ କିଛିଟା ସଜେସନ୍ ଦେଉଛନ୍ତି। ବହୁତ ପଛରେ, ତୁ ମନ ଇଚ୍ଛା ରହି ଚଲେଇବ, ରହିବୁନି। ହୋଣ୍ଡା ସାଇନି ତୋଠୁ ଆଗରେ ପଳେଇଲାଣି, ତୁ ଏଡ଼େ ବଡ଼ ଗାଡ଼ି ଧରିକି ଏହା କହିବୁ?
ଭାଇ, ଏବେ ଆସି ଆମେ ଗୋଟେ ଖାଇବା ଜାଗାରେ ପହଞ୍ଚି ଯାଇଛୁ। ଜୁଡ଼ିଆ ଘାଟି ତଳେ ଗୋଟେ ମଟନ୍ ପାଇଁ ଫେମସ୍ ଢାବା ଅଛି। ବାକି ଏଠି ପହଞ୍ଚୁ ପହଞ୍ଚୁ ଭାଇମାନେ ପୁରା ବର୍ଷା ଷ୍ଟାର୍ଟ ହେଇଗଲା। ଗାଡ଼ିରେ ଲଗେଜ ସିଷ୍ଟମ୍ ଯେଉଁ ଥୁଆ ହେଇଛି, ତା ଉପରେ କିଛି ଦରି ଫରି ଆଇଟମ୍ ବି ନାହିଁ। ଲଗେଜ ଯଦି ଓଦା ହେଇଗଲା, ହଇରାଣ ହେବା କଥା। ଯାହା ଦେଖୁଛନ୍ତି, ଗାଡ଼ି ଉପରେ ଲଗେଜ ଥୁଆ ହେଇଛି, ଲଗେଜ ଗୁଡ଼ା ବି ଓଦା ହେଇଗଲାଣି। ଆଜି ଆଗକୁ ଆଉ ରାଇଡ୍ କରିହେବ କି ନ କରିହେବ କିଛି ଗ୍ୟାରେଣ୍ଟି ନାହିଁ। ଏଇଟା ହେଉଛି ଜୁଡ଼ିଆ ଘାଟିର ଫେମସ୍ ହୋଟେଲ, ଯେଉଁଟାକି ମଟନ୍ ପାଇଁ ଫେମସ୍ ଏଇ ହୋଟେଲଟା। ଆଉ ଏଇଠି ଆମର ଆସିଗଲାଣି ମଟନ୍ ପ୍ଲେଟ୍। ବାହାରେ ବର୍ଷା ହେଉଛି ସତ, କିନ୍ତୁ ଆମକୁ ମଟନ୍ର ଲୋଭ, ତ ମଟନ୍ଟା ଖାଇବା। ବର୍ଷା ହଉଥାଉ, ଦେଖିବା କ'ଣ ହେଉଛି।
ଆଉ ଭାଇ, ଆମେ ଯୋଡ଼ିଆ ହୋଟେଲରେ ମଟନ୍ ଖାଇଲୁ। ବହୁତ ଫେମସ୍ ମଟନ୍ ହୋଟେଲଟା ସେଇଟା। କିନ୍ତୁ ଗୋଟେ ଜିନିଷ ମୁଁ ମାର୍କ କଲି, ତାଙ୍କର ଝୋଳ ହଉ କି ମଟନ୍ ହଉ, ଦୁଇଟା ଯାକରେ ମସଲା ବହୁତ କମ୍ ଥିଲା। ଇଭେନ୍ ଝୋଳଟା ପୁରା ପାଣି ଝୋଳ ଥିଲା କହିବାକୁ ଗଲେ। ମାନେ ମୁଁ ଖରାପ କହୁନି, ବଟ୍ ସତ କଥାଟା ଯେଉଁଟା ଆପଣମାନେ ବି ଏବେ ଗଲେ ଖାଇବାକୁ ସେଇଠୁ ଜାଣିପାରିବେ। ପୁରା ପାଣିରେ ମଟନ୍ ଅଛି, ସିଝା ମଟନ୍ ଟାଇପ୍ର ପୁରା ଟେଷ୍ଟଟା ଆସିଲା। ଆଉ ଲୋକଙ୍କର ବିହେଭିଅର ବହୁତ ଭଲ ଥିଲା ସେଠି, ଆଉ ବହୁତ ଲୋକ ବି ଯାଉଥିଲେ ଖାଇବାକୁ। ଆକ୍ଚୁଆଲିରେ ସେଇ ଯେଉଁ ମଟନ୍ ତରକାରୀଟା ଆମେ ଖାଇଲୁ, ତାକୁ ଯଦି ଗୋଟେ ଭଲ ୱେରେ କହିବ, ମସଲା ଲେସ୍ ବାଲା ମଟନ୍ ଯିଏ ଖାଇବାକୁ ଚାହୁଁଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ବଢ଼ିଆ। ଆଉ ଯଦି କହିବ ଟେଷ୍ଟ ୱାଇଜ୍, ତାହେଲେ ଟେଷ୍ଟ ୱାଇଜ୍ କହିବି ମୁଁ ଏତେ ଭଲ ନୁହେଁ। 10ରୁ ମୁଁ ତାକୁ ଦେବି 6 ଦେବି ଟେଷ୍ଟ ୱାଇଜ୍। ଆଉ ଷ୍ଟାଫ୍ ମାନଙ୍କର ବ୍ୟବହାରଟା ବହୁତ ବଢ଼ିଆ ଥିଲା, ଆଉ ସର୍ଭିଂ ଟାଇମିଂ ବି ବହୁତ ବଢ଼ିଆ ଥିଲା। ଭୁଲରେ ଭାଇ ଫୁଡ଼୍ ବ୍ଲଗର ଯେଉଁ ସବୁ ଅଛନ୍ତି, ତାଙ୍କ କଥା ଶୁଣିକି ଯାଇକି ହୋଟେଲରେ ଖାଇବନି ଭାଇ। ପ୍ରାୟ ଫୁଡ଼୍ ବ୍ଲଗର ଆଜିକା ଟାଇମ୍ରେ ପଇସା ନେଇକି ଭିଡ଼ିଓ କରୁଛନ୍ତି, ତାପରେ ଲୋକମାନେ ଯାଇକି ସେଠି ଖରାପ ଖାଇବା ପାଉଛନ୍ତି। ସେମ୍ ଆଇଟମ୍ ଯେଉଁଗୁଡ଼ା ସେ ଫୁଡ଼୍ ବ୍ଲଗର ଖାଇଥିବେ, ସେମ୍ ଆଇଟମ୍ ଯଦି ଅଲଗା ଲୋକ ଯାଇ ଖାଉଛନ୍ତି, ତାଙ୍କୁ ଖରାପ ଲାଗୁଛି। ଆଉ ଇଭେନ୍ ମୁଁ ବି ଥରେ ଏଇଥର ଯାଇକି ଫସିଗଲିଣି ଅଲରେଡ଼ି। ଭଲ ଭଲ ଫୁଡ଼୍ ବ୍ଲଗର ଅଛନ୍ତି ଆମ ଓଡ଼ିଶାର, ଯେଉଁମାନେ ଯାଇକି ମଟନ୍ ଖାଉଛନ୍ତି, ପୁରା ଦେଖେଇ ହେଇକି କହୁଛନ୍ତି ୱାଓ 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 ହେଇଛି ବୋଲି। ବଟ୍ ସେଇଠି ଯାଇକି ମୁଁ ଖାଇଲା ପରେ ମଟନ୍ ମାନେ ଟେଷ୍ଟ ଏତେ ଖରାପ ଲାଗୁଛି, ମୋତେ ନିଜକୁ ସେ ଭିଡ଼ିଓ ସବୁ ଛାଡ଼ିବାକୁ ଖରାପ ଲାଗୁଛି। Because ଯଦି ମୁଁ ସେ ହୋଟେଲ ନାଁରେ ନେଗେଟିଭ୍ ରିଭ୍ୟୁ ଦେବି, ସେ ହୋଟେଲ ବାଲାର ବିଜନେସଟା ବନ୍ଦ ହେଇଯିବ। ଆଉ ଏବେ ଆମେ ଖାଇସାରିକି ଯାଉଛୁ ଆମର ଗୋଟେ ସାନ ଭାଇ ଘରକୁ। ଯେଉଁଦିନ ଆମେ ଭୁବନେଶ୍ୱରରୁ ଯାଇଥିଲୁ ବଁଶପାଳ, ସେଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି ଆକାଶ, ତା ଘରକୁ ଯାଉଛୁ। ତା ଘରେ ଆମର ଜିନିଷପତ୍ର ରଖିଦେଇକି ଆମେ ଯିବୁ ବୁଲିବା ପାଇଁ। ଏବେ ସାଙ୍ଗେ ସାଙ୍ଗେ ଭାଇମାନେ ବର୍ଷା ହେଉଥିଲା, ଏବେ ସାଙ୍ଗେ ସାଙ୍ଗେ ଭାଇମାନେ ଖରା ହେଲାଣି। ଆଉ ଏତେ ଜୋର ଖରା ଯେ ଦେହ ପୁରା ତାତିଗଲାଣି। ଏମିତି ଦେଖିପାରୁଥିବ, ବର୍ଷା ପାଣି ଏପର୍ଯ୍ୟନ୍ତ ଅଛି, ବାକି ଖରା କେଉଁ ରେଟ୍ରେ ହେଉଛି ଖାଲି ଦେଖନ୍ତୁ। ଆଉ ଏବେ ଆମେ ଆକାଶ ଘରେ ଜିନିଷପତ୍ର ରଖିଦେଇକି ଡ୍ରେସ୍ ପତ୍ର ହାଲକା ହେଇଗଲୁ, ମାନେ ଜ୍ୟାକେଟଟା ବାହାର କରିଦେଲୁ, ହେଲମେଟ୍ ପିନ୍ଧିକି ସୁଜ୍ ପିନ୍ଧିକି ବାହାରୁଛୁ।
Few moments later.
ଆଉ ଏବେ ଯାହା ଆପଣମାନେ ଦେଖିପାରୁଛନ୍ତି, ଆମେ ଗିରିଡି ବନ୍ଧ ବାହାରି ଆସିଛୁ। ବାକି ଏଇଠି ଆଉ ଗୋଟେ ଜିନିଷ ମୁଁ ମାର୍କ କଲି, ରାସ୍ତା ଏତେ ଭଲ ନାହିଁ, ହୁଏତ ଆଉ ଗୋଟେ ସାଇଡ଼୍ରେ ଭଲ ରାସ୍ତା ଥାଇପାରେ, ସେଇ ନଲେଜଟା ମୋର ନାହିଁ। କିନ୍ତୁ ଆମେ ଯେଉଁ ରାସ୍ତାରେ ଯାଉଛୁ ଏବେ ଆପଣମାନେ ଦେଖିପାରୁଥିବେ, ବୋଲ୍ଡର ଆଉ ମହରମ ମିଶା ରାସ୍ତା। ଏ ରାସ୍ତା ନାଲି ରାସ୍ତାକୁ ଗ୍ରୀନ୍ ଏନଭାୟରମେଣ୍ଟଟା ବହୁତ ବଢ଼ିଆ ଦେଖାହେଉଛି। ଆଉ ମଝିରେ ମଝିରେ ଏମିତି ଆମର ଗୋପାଳମାନେ ଆସିଯାଉଛନ୍ତି। ରେଡ଼ି, ପୁରା ଖୁସିରେ ମଉଜର ସହିତ ଏ ଗାଈ ଦୁଇ ଜଣ ଯାଉଛନ୍ତି। ଆଉ ପୁଣି ଆମର ଆଗରେ ଗୋଟେ ଛୋଟିଆ ମଟନଟା ମୋତେ ଦେଖାହେଲାଣି। ଏ ରେଡ଼ି, କେଉଁଝର ଆସି ଖାଲି ମଟନ ଖାଇବ, ମଟନ ଦେଖିବ, mutton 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 mutton. ଆରେ କୋଉ ରାସ୍ତାରେ ପୁରେଇଛି? ହଁ, ଭାଲୁ ଜାଗା। ହେ ପ୍ରଭୁ, ଆମ ଟୋକା ଆମକୁ କୋଉ ରାସ୍ତାରେ ପୁରେଇଲାଣି ଆଣିକି। ସେ ଠିକ ସବୁ ଦେଖିଛି ଆଉ। ଓ ଭାଇ, ହଁ ହଁ, ଏ ଭାଇ, ଆମେ କୋଉ କୋଉ ଭିତରେ ପଶିକି ଯାଉଛୁ ଭାଇମାନେ ଦେଖୁଥାନ୍ତୁ ଖାଲି। ସେ ପଛପଟେ ବୁଲେଇକି ନଉଛି।
ଏଠି ନା ନା।
ଆଚ୍ଛା, ଭାଲୁ ବାହାରିବ ନାହିଁ ତ?
ତୋଡ଼େଇବ ତମକୁ ଆଗେ ଲେମ୍ବୁ ଲେମ୍ବୁ ଚିପୁଡ଼ି ଦେମି।
ଏଇଟା ହଉଛି ଭାଲୁ ଏରିଆ, ଜାଣିଥାଅ ହେଲା।
ହଁ, ଏଇଟା ତ ଭାଲୁ ଏରିଆଟା।
ଭାଲୁ ଏରିଆଟା ପୁରା।
ଭାଲୁ, ହାତୀ ଦେଖିବା ନେଇ ଉପରେ ଗଲେ।
ଉପରେ ଦେଖାହେବେ।
ଏ ନେଣ୍ଡ।
ହୋ।
ବଡ ତ ନୁହେଁ, ଭାଲୁ ଅଛନ୍ତି।
ଯେ ଆମେ ତ ରବିବାର ରବିବାର ଏକ୍ସପ୍ଲୋର କରୁଛୁ ନା, ଆମେ ସବୁ ଜାଣି ସାରିଲୁଣି। ଏଠି କିଛି ନାହିଁ, କେଉଁଝର କିଛି ନାହିଁ।
ଆଉ ଭାଇମାନେ ଯାହା ଦେଖୁଥିଲେ କେମିତି ରାସ୍ତାରେ ଆମେ ଆସିଲୁ। ଆଉ ଏବେ ମୁଁ ଟିକେ ଅଫରୋଡ଼ ଅଛି, ଅଫରୋଡ଼ରେ ଯାଉଛି। ବାକି ଟପ୍ ବକ୍ସ ଅଛି, ଟପ୍ ବକ୍ସକୁ ମୋତେ ଦେଖିକି ଯିବାକୁ ପଡ଼ିବ, କାରଣ ମୁଁ ଯଦି ପଡ଼ିଲି ଟପ୍ ବକ୍ସଟା ଭାଙ୍ଗିଯିବ, ପ୍ଲାଷ୍ଟିକଟା top box. Okay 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 okay, ଇଏ ତ ଟୋଟାଲ ପଥର। ଓକେ, ଗିରିଡି ବନ୍ଧ ଉପରକୁ ଆମେ ଏକ୍ସପଲ୍ସ ନେଇକି ଯାଉଛୁ। ଆଉ ଏଇଠି ଆମର ଆଗରେ ଆକାଶ ଦୌଡ଼ି ଦୌଡ଼ି ଯାଉଛି। ରେଡ଼ି ରେଡ଼ି, ଦେଖିବା କେପର୍ଯ୍ୟନ୍ତ ଯାଉଛି ଗାଡ଼ି। ହଁ, ଏଗୁଡ଼ା ତ ପଳେଇବ, ଏଗୁଡ଼ା ଆରାମସେ, ଟେନସନ୍ ନାହିଁ। ଓ ଭାଇ, ଆଜି ବି ଟିକେ ଅଫରୋଡ଼ିଂ ହେଇଗଲା ଭଲସେ। ତଳକୁ ତ ପଳେଇ ଆସିଲୁ, ଏବେ ଏଇଠୁ ଉପରକୁ ଯିବାଟା ଆଉ ଗୋଟେ ଟେନସନ୍।
ଆଉ ଏବେ ଆମେ ଆମ ଏକ୍ସପଲ୍ସକୁ ଗୋଟେ ଜାଗାରେ ରଖିଦେଇ ଆସିଲୁ, because ଝରଣାଟା ଥିଲା। ଝରଣା ବି ଏକ୍ସପଲ୍ସ ଆସିପାରିଥାନ୍ତା, କିନ୍ତୁ ଝରଣା ସାଇଡ଼୍ରେ ଯେଉଁ ପଟେ ଉଠିବ ସେଠି ପଥର ସବୁ ଥିଲା, ସେଠି ଏକ୍ସପଲ୍ସ ଆସିପାରିନଥାନ୍ତା। ଆଉ ଯେତିକି ବି ଆମେ ଏକ୍ସପଲ୍ସ ନେଇକି ଆସିଲୁ ଭାଇ, ସତ ବହୁତ ଟଫ୍ ଥିଲା। ଆପଣମାନେ ବି ଦେଖିଥିବେ କେଉଁ ରେଟ୍ରେ ପଥର ଗୁଡ଼ା ଥିଲା, ଆଉ ମୁଭେବୁଲ୍ ପଥର ଥିଲା, ଫିକ୍ସଡ ପଥର କିଛି ନଥିଲା। ତ ଏବେ ଆମେ ଚାଲି ଚାଲି ଯାଉଛୁ ଏଇଠୁ ଆଉ 50-100 ମିଟର ଯାହା ଅଛି। ଯାହା ମୋତେ ଆକାଶ କହିଲା, ଏଠିକାର ଲୋକାଲ ବ୍ଲଗର୍ସ ମାନେ ପ୍ରାୟ ଏଠିକି ଆସିଛନ୍ତି, ଭିଡ଼ିଓ ବନେଇଛନ୍ତି।
ଆଉ ଏଇଠି ନେଟୱାର୍କ ନଥିବ।
ଆଉ ଏଠି ନେଟୱାର୍କ ନାହିଁ।
ଏଟା ପାଣି।
ହାତୀ ପାଇଁ ଟ୍ରେଞ୍ଚ। ଆଉ ଏବେ ଆପଣମାନେ ଦେଖୁଛନ୍ତି ଆମେ ଗିରିଡି ବନ୍ଧ ୱାଟରଫଲ୍ରେ ଆସିକି ପହଞ୍ଚି ଯାଇଛୁ। ଏଇଠି ଗୋଟେ ଛୋଟ କୁଣ୍ଡଟେ ଅଛି, ଆଉ ଏପଟ ସାଇଡ଼୍ରେ ପିଲାମାନେ ଭୋଜି ଭାତ କରିଛନ୍ତି, ସବୁ ଅଛି, ନିଆଁ ଜଳା ହେଇକି ସବୁ ଅଙ୍ଗାର ଫଙ୍ଗାର ପଡ଼ିଛି। ଆଉ ୱାଟରଫଲ୍ଟା ଟିକେ ଛୋଟ ଅଛି ସତ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି।
ଆଉ ଏବେ ଆମେ ବାହାରିଲୁ ଗୁଦଗୁଦି ୱାଟରଫଲ୍। ୱାଓ, ଭିଉଟା ବଢ଼ିଆ ହେଇଛି। ଆମେ ପାହାଡ଼ରୁ ତଳକୁ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଗୋପ୍ରୋରେ ଅଳ୍ପ ମାତ୍ରାରେ ଦେଖାହେଉଛି, ବଟ୍ କ୍ଲାସ୍ ଜାଗାଟା ହେଇଛି ନା ଭାଇ? ଗୋଟେ ବଢ଼ିଆ ଭ୍ୟୁ ଦେଖିକି ଏବେ ଆମେ ଯାଉଛୁ। ଆଉ ଟାଇମ୍ ହେଇଗଲାଣି ଏବେ 4ଟା 8, 4ଟା 15। ଘଣ୍ଟାରେ ମୋର 4ଟା 15 ବାଜିଛି, ବାକି ମୋ ଗାଡ଼ି ଡିସପ୍ଲେରେ ବାଜିଛି 4ଟା 8। ମାନେ 7 ମିନିଟ୍ ଫାଷ୍ଟ ଅଛି ମୋର ଘଣ୍ଟା, ନହେଲେ 7 ମିନିଟ୍ ଲେଟ୍ ଅଛି ଆମର ଗାଡ଼ିର ଡିସପ୍ଲେଟା। ଓ ହଁ, ବଢ଼ିଆ ଭ୍ୟୁ ପଏଣ୍ଟଟା। ଭ୍ୟୁ ପଏଣ୍ଟ ତ ନୁହେଁ, ବଢ଼ିଆ ଜାଗାଟା ଭାଇ, କ'ଣ ସିନେରୀ ହେଇଛି। ଓ ଭାଇ, ଏଇଟା ଗୋଟେ ବଢ଼ିଆ ଜାଗାଟା ଥିଲା। ହଁ, ସୁନ୍ଦର ହେଇଛି ଭାଇ ନା। ଆଉ ଆଜି ଆମର ଯେଉଁ ଗୁଦଗୁଦି ୱାଟରଫଲ୍ ଯିବାର ଥିଲା, ସେଇଟା କ୍ୟାନସଲ୍ ହେଲା, because ଚାଲିବାକୁ ମୋତେ ବହୁତ କଷ୍ଟ ଲାଗୁଛି। ଆଉ ଗୋଡ଼ ଯେହେତୁ ଭାଙ୍ଗି ଯାଇଛି, ଗତକାଲି ମିନିମମ୍ 6-7 କିଲୋମିଟର ଯେଉଁ ଚଲା ହେଇଯାଇଛି, କଷ୍ଟଟା ଆହୁରି ଜୋରରେ ବଢ଼ିଯାଇଛି। ଏବେ ଯେଉଁ କିଛି ବାଟ ଚାଲିଗଲି ଆଉ ଆସିଲି ଗିରିଡ଼ି ବନ୍ଧ ୱାଟରଫଲ୍ରୁ, ଗୋଡ଼ ପୁଣି ଆଉଥରେ ପେନ୍ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ତା ସହିତ ଆମେ ଗୋଟିଏ ବଢ଼ିଆ ଭ୍ୟୁ ପଏଣ୍ଟକୁ ଆସିଯାଇଛୁ। ଏଇ ଭ୍ୟୁ ପଏଣ୍ଟରେ ମୋତେ ସବୁଠୁ ବଢ଼ିଆ ଲାଗିଲା, ଏଇଟା ହେଉଛି ତାପଙ୍ଗ ଟାଇପ୍ର ଗୋଟେ ଛୋଟିଆ ଖଣି। ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଆସୁଛି, ଯେଉଁଗୁଡ଼ାକୁ ତମେମାନେ ଏବେ ଡ୍ରୋନ୍ ସଟ୍ରେ ଏନ୍ଜୟ କରିବ। ଆମ ସବୁ ଭାଇମାନେ ସୂର୍ଯ୍ୟଙ୍କର ଅସ୍ତ ହେବାଟାର ଏବେ ଫଟୋ ନେଉଛନ୍ତି। ଆଉ ତମମାନେ ସବୁବେଳେ ଦେଖିଥିବ, ମୁଁ ସବୁବେଳେ ସୂର୍ଯ୍ୟାସ୍ତ ଦେଖେ ଆଉ ତମମାନଙ୍କୁ ବି ଦେଖାଏ। ଆଉ ଏଇଟା ହେଉଛି ମୋର ଗୋଟେ ସବୁଠୁ ବେଷ୍ଟ ସିନ୍ ମୋ ଲାଇଫ୍ର, ସୂର୍ଯ୍ୟଙ୍କ ଅସ୍ତ ହେଲା ବେଳେ ଦେଖିବାଟା ଆଉ ସୂର୍ଯ୍ୟଙ୍କୁ ଉଦୟ ହେଲା ବେଳେ ଦେଖିବାଟା। ଆଜିକାର ସୂର୍ଯ୍ୟାସ୍ତଟା ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଆଉ ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ସନସେଟ୍ଟା ବହୁତ ଭଲ ଲାଗିଥିବ। ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆକାଶ ଘରେ, ଯାହା ଘରେ ଆଜି ଆମର ରାତିରେ ଷ୍ଟେ ଅଛି, ଯିଏକି ଆମର ସାନ ଭାଇ। ଭିଡ଼ିଓର କିଛି ସମୟ ପୂର୍ବରୁ ଆପଣମାନେ ତାକୁ ଦେଖିବାକୁ ପାଇଥିଲେ। ଆଉ ଆଜି ତାଙ୍କ ଘରେ ଏବେ ଆମ ପାଇଁ ସିଏ ରେଡ଼ି କରିଦେଇଛି ଚିକେନ କଷା ଆଉ ଅରୁଆ ଭାତ। ଆକାଶ, କ'ଣ କହୁଛୁ କହ?
Ride hard, ride safe.
Ride hard, ride safe. ଠିକ୍। ତ ଆଜି ଏତିକି ଜିନିଷ ତା ତରଫରୁ। ସିଏ ଆମକୁ ବହୁତ ରିକ୍ୱେଷ୍ଟ କରିଥିଲା, ମୋତେ ତ ପର୍ସନାଲ ରିକ୍ୱେଷ୍ଟ କରିଥିଲା, ରକିକୁ କହିଥିଲା କି ଭାଇଙ୍କୁ କୁହ ଆମ ଘରେ ଆସି ରହିବେ। ଆଉ ଆଜି ହିଁ ଆମେ ଭୁବନେଶ୍ୱର ପ୍ଲାନ୍ କରିଥିଲୁ, ବଟ୍ କେବଳ ତାରି ପାଇଁ ଆଜି ଆମେ କେଉଁଝରରେ ଅଛୁ। Thank you କହିଦେବ ତାକୁ କମେଣ୍ଟ ସେକ୍ସନରେ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride safe.
Ride hard,
Tata. ଏଇ ଯୋଉ ଚିକେନ କଷାଟା ଆଜି ଆମେ ଖାଉଛୁ, ଏଇଠି ଦେଖନ୍ତୁ ଚିକେନ କଷାଟା, ତାର ଆର୍ଟିଷ୍ଟ ହେଉଛନ୍ତି ଏଇ ମିଷ୍ଟର କାଳିଆ ବ୍ରୋ। ତ thank you Kalia ଭାଇ, ଯାହା ହଉ ଆମେ ଟାଇମ୍ ଦେଇପାରିନଥିଲୁ, ବଟ୍ ଭାଇ ବହୁତ କଷ୍ଟରେ ବନେଇଛନ୍ତି। ଭାଇ, ବହୁତ ବହୁତ ଧନ୍ୟବାଦ। ବାସ୍, ଟେଷ୍ଟ ଭଲ ହେଇଛି।
ଭାଇ ପାଟି କଥା ବାଲା।
ରେଡ଼ି। ଲେମ୍ ଭାଇ ଜିନ୍ଦାବାଦ।